ଦିନେ ଅପରାଧୀ ଥିଲା ପରିଚୟ। ଅପରାଧ ଦୁନିଆରେ ରହି ଜଘନ୍ୟ କାଣ୍ଡ ଘଟାଉଥିଲେ। ଲୋକେ ତାଙ୍କୁ ଦେଖିଲେ ଭୟ କରୁଥିଲେ। ହେଲେ ଆଜି ବଦଳିଛି ସମୟ, ବଦଳିଛି ପରିଚୟ। ଯୋଗଗୁରୁ ଭାବେ ଅଞ୍ଚଳରେ କେବଳ ସୁନାମ ଅର୍ଜନ କରିନାହାନ୍ତି, ବରଂ ଅନେକ ଲୋକଙ୍କ ଜୀବନ ଶୈଳୀକୁ ପରିବର୍ତ୍ତନ କରିବାର ମୁଖ୍ୟ ବିନ୍ଧାଣୀ ସାଜିଛନ୍ତି। ଆମେ କହୁଛୁ ବ୍ରହ୍ମପୁର ଗେଟ୍ ବଜାର ଅଞ୍ଚଳର ଦୁର୍ଗା କୁମାର ନାୟକ ଓରଫ କାଳିଆ ମୁନାଙ୍କ କଥା। ଦିନେ ଅପରାଧ ଦୁନିଆର ବାଦଶାହ ଥିବା ଦୁର୍ଗା ଆଜି ଅଞ୍ଚଳର ଜନତାଙ୍କ ପାଇଁ ଉଦାହରଣ ସାଜିଛନ୍ତି। ନିଜ କଠୋର ଅଧ୍ୟବସାୟ, ଗଭୀର ନିଷ୍ଠା ଓ ଦୃଢ଼ ମନୋବଳ ଯୋଗୁଁ ଆଜି ସେ ନିଜକୁ ପରିବର୍ତ୍ତନ କରିବା ସହ ଅଞ୍ଚଳରେ ସୃଷ୍ଟି କରିପାରିଛନ୍ତି ସ୍ୱତନ୍ତ୍ର ପରିଚୟ।
ଦେଖନ୍ତୁ, ଯୋଗ ନ କରିବା ପୂର୍ବରୁ ମୁଁ ଗୋଟେ ସଙ୍ଗଦୋଷରେ ପଡ଼ିଯାଇଥିଲି। ଯୋଗ କରିବା ପରଠୁ ମୋ ଲାଇଫ୍ରେ ବହୁତ କିଛି ପରିବର୍ତ୍ତନ ହେଲା। ଯୋଗ କରୁ କରୁ ମୁଁ କିଛି ଯୋଗ ପାଇଁ ବହୁତ ଡେଡିକେସନ୍ ହେଇଥିଲି, ବହୁତ ଡିସିପ୍ଲିନ୍ ମଧ୍ୟ ମୋ ଲାଇଫ୍ର ଚେଞ୍ଜେସ୍ କରିଥିଲି। ତେଣୁକରି ମୁଁ ଯୋଗର ଆଡ୍ରେସ୍ କାଢ଼ୁ କାଢ଼ୁ ମୁଁ କନ୍ୟାକୁମାରୀରେ ଯୋଗ ପ୍ରଶିକ୍ଷଣ କେନ୍ଦ୍ର ଅଛି ବୋଲି ସ୍ୱାମୀ ବିବେକାନନ୍ଦଙ୍କର ସେଠି ଅଛି ଆଶ୍ରମ, ସେଠି ଯାଇକରି ମୁଁ ଗୋଟେ ବର୍ଷେ କାଳ ଟ୍ରେନିଂ ନେଲି। ସେଠି ପରୀକ୍ଷା ମଧ୍ୟ ମୋର ନିଆଗଲା। ସେଠାରେ ମୋର ଏ ଗ୍ରେଡ଼୍ ସାର୍ଟିଫିକେଟ୍ ମଧ୍ୟ ସେ ପ୍ରଦାନ କରିଛନ୍ତି ମୋତେ। ହଁ, ଦେଖନ୍ତୁ, ଆଜି ମୋତେ ଇନଭାଇଟ୍ କରିଥିଲେ MKCG ଆମର ରୋଜାରମଣି ମ୍ୟାଡ଼ାମ୍ ଆଉ ମେଡ଼ିକାଲର DN sir. ଆଉ ବହୁତ ଧନ୍ୟ ନିଜକୁ ନିଜ ମନେ କରୁଛି, ଆଜି ଏତେ ବଡ଼ ବଡ଼ ଡକ୍ଟର ଆଉ ଷ୍ଟୁଡେଣ୍ଟମାନଙ୍କ ଆଗରେ ମୁଁ ଆଜି ଯୋଗ ଶିକ୍ଷା ଦେଇପାରିଲି।
ଦୁର୍ଗାଙ୍କ କହିବା କଥା, ଯୋଗ ତାଙ୍କ ଜୀବନଶୈଳୀ ଓ ଜୀବନଧାରାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇଛି। ଦିନେ ଅଜାଣତରେ ଖରାପ ସଙ୍ଗତରେ ପଡ଼ି ସେ ଅବାଟକୁ ଚାଲିଯାଇଥିଲେ, ଯାହା ଯୋଗୁଁ ତାଙ୍କୁ ଜେଲ୍ ମଧ୍ୟ ହୋଇଥିଲା। ଜେଲ୍ରୁ ଫେରିବା ପରେ 2010 ମସିହାରୁ ଏହି ଆଶ୍ରମରେ ରହି ସେ ଯୋଗ ଶିକ୍ଷା କରିଥିଲେ। ଆଉ ସେଇଠୁ ହିଁ ଦୁର୍ଗାଙ୍କ ନୂଆ ଜୀବନ ଗଠନର ପ୍ରଥମ ନିଅଁ ପଡ଼ିଥିଲା। ଯୋଗ କରି ନିଜ ଭିତରେ ଭୌତିକ ପରିବର୍ତ୍ତନ ଆଣିବାକୁ ସଫଳ ହେବା ପରେ ଦୁର୍ଗା ସାଧାରଣ ଲୋକଙ୍କୁ ଏବେ ଯୋଗ ଶିକ୍ଷା ଦେଉଛନ୍ତି। ଆଉ ଦୁର୍ଗାଙ୍କଠାରୁ ଯୋଗ ଶିଖି ନିଜ ଜୀବନରେ ଅନେକ ପରିବର୍ତ୍ତନ ଆଣିଥିବା ତାଙ୍କ ଶିଷ୍ୟମାନେ କହିଛନ୍ତି।
ଆମର ଯୋଗ ଆମେ ପ୍ରତିଦିନ କରୁ। ଆମର ଯୋଗଧାମ ଅଛି ଗାନ୍ଧୀନଗରରେ। ସେଠିକି ଆମର ଦୁର୍ଗା ଭାଇ ଆସିଥିଲେ ଯୋଗ କରିବା ପାଇଁ। ଯେତେବେଳେ ଆସିଲେ ସେ ମାନେ ସବୁ ଯୋଗର ସମସ୍ତ ସୋପାନ ସୁରୁଖୁରୁରେ ସେ କରିପାରୁଥିଲେ ଏବଂ ଆମକୁ ମଧ୍ୟ ଖୁସି ଲାଗୁଥିଲା। ତାପରେ ଆମେ ପରେ ପରେ ଜାଣିଲୁ ପରିବର୍ତ୍ତନ ଯେଉଁ ହେଉଛି ମଣିଷର ପରିବର୍ତ୍ତନ। ଆମର ଦୁର୍ଗା ଭାଇ ଅପରାଧିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିଲେ ବୋଲି ଆମେ ଶୁଣିବାକୁ ପାଉଥିଲୁ। ସେ ମଧ୍ୟ ଜେଲ୍ ମଧ୍ୟ ଯାଇଥିଲେ। ଜେଲ୍ରେ ଆମେ ତାଙ୍କ ଦ୍ୱାରା ଶୁଣିବାକୁ ପାଇଲୁ, ସେଥିରେ ସେ ଯୋଗ ଶିଖିଲେ। ଯୋଗ ଶିକ୍ଷା ଦ୍ୱାରା ତାଙ୍କ ମନରେ ମାନସିକ ପରିବର୍ତ୍ତନ ପଳାଇ ଆସିଲା ଏବଂ ଜଣେ ଗୋଟେ ଭଲ ମଣିଷ ହେବା ପାଇଁ ସେ ମାନେ ଚେଷ୍ଟା କଲେ। ତାପରେ ଆମ ଯୋଗଧାମ କଣ୍ଟ୍ରାକ୍ଟର ଆସିଲେ। ଯୋଗଧାମ ଆସିଲା ପରେ ସେ ସବୁ ଯାକ ଯୋଗ ପ୍ରାଣାୟାମ ଆମର ଯାହା ଯାହା ଅଛି ମାନସିକ ଶାନ୍ତି ତାଙ୍କର ପଳାଇ ଆସିଲା। ତାପରେ ସେ ବିବେକାନନ୍ଦ ଆମର ଆଧ୍ୟାତ୍ମିକ ଅଛି, ଆମର କନ୍ୟାକୁମାରୀ ଅଛି, ସେଠି ଯାଇଥିଲେ। ସେଠି ମଧ୍ୟ ସେ ଶିଖି ଆସିଲା ପରେ ଗୋଟେ ଯୋଗ ଗୁରୁ ହେଇପାରିଲେ।
ମୁଁ ଏଇ ଯୋଗ ଦିବସରେ ଏଇଟା ଆମର ନୂଆ କରିକୁଲମରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି ନ୍ୟାସନାଲ୍ ମେଡ଼ିକାଲ କମିଶନ ଦ୍ୱାରା, ଯେଉଁଟାକି ସବୁ ବର୍ଷ 10 ଦିନ ଜୁନ୍ 10ରୁ ଆରମ୍ଭ କରିକି ଜୁନ୍ 21 ଯାଏଁ ହେବ। ଏବଂ ଏଇସବୁ ଯୋଗ ଅଭ୍ୟାସ ଯାକ ଆମ ଡାକ୍ତର ମେଡ଼ିକୋ ଛାତ୍ରମାନଙ୍କ ପାଇଁ ନିହାତି ଦରକାର। ଏହାର ଇମ୍ପୋର୍ଟାନ୍ସ ଆମେ କୋଭିଡ଼ ପରଠୁ ବେଶୀ ଅନୁଭବ କରିଛୁ, ଯେଉଁଟା ପାଇଁକି ଆମର NMC ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି। ଆଉ ଆଜି ଆମେ ଏ ବର୍ଷ ପାଇଁ ଆଜି ଆରମ୍ଭ କଲୁ। ଆମ ଯୋଗଗୁରୁଙ୍କୁ ଡାକିଥିଲୁ, ସେ ଅତି ସରଳ ଭାବରେ ଛୋଟ ଛୋଟ ଯୋଗ ଅଭ୍ୟାସ ସାଙ୍ଗରେ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରାଇଲେ ୟୋଗା ପ୍ରୋଟୋକଲ୍ ଗୁଡ଼ାକୁ, ଆଣ୍ଡ ବହୁତ ଭଲ ଲାଗିଲା।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।